24 ନିର୍ବାଚନ ପାଖେଇ ଆସିଲାଣି, ନେତାମାନଙ୍କର ପ୍ରଚାର ବି ଜୋରସୋରରେ ଚାଲିଛି। ତାପମାତ୍ରା ସହିତ ରାଜନୈତିକ ମାହୋଲରେ ଚର୍ଚ୍ଚା ମଧ୍ୟ ବଢ଼ୁଛି। ତ ବର୍ତ୍ତମାନ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର କରିବା ପାଇଁ। ତ ଆମ ସହିତ କିଛି ସାଧାରଣ ଜନତା ଅଛନ୍ତି। ମୋଦିଙ୍କ ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ, ଆମେ ତା ଉପରେ ଆଲୋଚନା କରିବା।
ଆଜ୍ଞା ଦେଖନ୍ତୁ, ସେ ତ 2014ରେ ଆସିଥିଲେ ମୋଦି ସରକାର। ସେତେବେଳକୁ ଆଜ୍ଞା ସେ କ'ଣ କହିଦେଇକି ଆସିଥିଲେ? ସେତେବେଳକୁ ଗ୍ୟାସ୍ ଥିଲା ଆଜ୍ଞା 400 ଟଙ୍କା, ଏଇନା ଆଜ୍ଞା ଆମେ 1000 1100 ଟଙ୍କାରେ ଆଜ୍ଞା ଦେଉଛୁ। ଲୋକ ଆଜ୍ଞା ବହୁତ ହଇରାଣ ହେଇକି ଅଛନ୍ତି। ଏତେ ମହଙ୍ଗାଇ ଆଜ୍ଞା ହେଇଗଲା ଆଜ୍ଞା। ଆଉ ମୋଦି ସରକାର କ'ଣ ନିଜକୁ ଜାଣିପାରୁନଥିବେ? ଜାଣିବେ କେମିତି? ତାଙ୍କର ପିଲା ଛୁଆ ସଂସାର ଥିଲେ ନା ଜାଣିବେ। ସେ ତ ବେଚଲର ଲୋକ, ତାଙ୍କର ତ କିଏ ନାହିଁ। ସେ କାଚରୁ ବାହାରୁ ନାହାନ୍ତି, ଏସିରୁ, ସେ କ'ଣ ଜାଣିବେ? ଆଉ ସେ ଆସିଛନ୍ତି, ବୁଲିକି ଯିବେ। ଏଥିରେ ଚାନ୍ସ ନାହିଁ ଆଜ୍ଞା। ଏଥିରେ ସେଣ୍ଟ୍ରାଲରୁ ଆଜ୍ଞା 17 ସରକାର ଆସିବ ଆଜ୍ଞା। ଦେଖନ୍ତୁ, ଓଡ଼ିଶା ନବୀନ ବାବୁ ଯେଉଁ ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି, ଏଇଠି ଆଜ୍ଞା କିଏ ହାତ ମାରିପାରିବେନି। ନବୀନ ବାବୁ ଯେତିକି କରିଛନ୍ତି, ଆଜି ଏଇଠିକାର ଯେଉଁ ଲୋକ ଜନତା ଯେଉଁ ଅଛନ୍ତି, ସେ ନିଜ ହୃଦୟରୁ ଜାଣୁଥିବେ ନବୀନ ବାବୁ ଠିକ୍ ନା ଭୁଲ। ନବୀନ ବାବୁ କ'ଣ କରିଛନ୍ତି, ଆଖି ଅଛି, ଆଖିରୁ ଦେଖାଯାଉଛି ଆଜ୍ଞା, ବୁଝିଲେ? ଏଇଟା ଦେଖନ୍ତୁ, କିଛି ଜିନିଷଟା ଆମେ ମିଛ କହିଦେଇ ଯିବା, अच्छे दिन आएंगे। ଆମର ପ୍ରାଇମ୍ ମିନିଷ୍ଟର କହିଲେ, ଆମର ମୋଦି ସରକାର କହିଲେ अच्छे दिन ଆଣିବା। ଗରିବ ଲୋକ ହାୱାଇ ଚପଲ ଲୋକ, ହାୱାଇ ପିନ୍ଧିବା ଲୋକ ହାୱାଇ ଜାହାଜରେ ଉଡ଼ିବେ। ଆଜି ଆଜ୍ଞା ଟ୍ରେନ୍ର ଭଡ଼ା ଯେତିକି ହେଇଗଲାଣି, ଆପଣ ତ ଜାଣିଥିବେ। ଏଇନା ତ ଆଜ୍ଞା ଆମେ ଖାଇବାକୁ ତ ଠିକ୍ରେ ଓଡ଼ିଆ ଲୋକର ଘରେ ଡାଲମା ଠିକ୍ରେ ହୋଇପାରୁନି। କାହିଁକି? ୟା ଭିତରେ ନବୀନ ବାବୁଙ୍କର କିଛି ନାହିଁ। ନବୀନ ବାବୁ ଯେତିକି କରୁଛନ୍ତି, ବହୁତ କିଛି କରୁଛନ୍ତି। ଆଉ ନବୀନ ବାବୁ ଜିନ୍ଦାବାଦ, ଆଉ ନବୀନ ବାବୁ ରହିବେ, ବୁଝିଲେ ନା ନାଇଁ ଆଜ୍ଞା?
ନବୀନ ସରକାର ଓଡ଼ିଶାବାସୀ ପାଇଁ କ'ଣ କରିଛନ୍ତି, ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଉ ଏଇ ଯେଉଁ ଭୋଟ ଟାଇମ୍ରେ ହଁ ବଡ଼ ନେତା ସବୁ ଆସନ୍ତି, ସେମିତି ଆସିଛନ୍ତି ମୋଦି ସରକାର, ସିଏ ସେମିତି ବୁଲିକି ଯିବେ। ଏଇଟାର ପ୍ରଭାବ କିଛି ପଡ଼ିବାର ନାହିଁ। ନବୀନ ସରକାର କ'ଣ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଆଉ ସେ ଭୋଟରେ ବି ଦେଖେଇବେ। ନା ନା, ଯୋଜନା କହିବାକୁ ଗଲେ ତ ହଁ, ନବୀନ ସରକାର ବହୁତ ଯୋଜନା ସମସ୍ତଙ୍କ ପାଇଁ ଭଲ, ମାନେ ଜନ୍ମଠୁ ମରଣ ଯାକେ କରିଛନ୍ତି। ସେଇଟା ସମସ୍ତେ ବି ଖୁସି। ଏମିତି ଯୋଜନା ବି ଭଲ କରିଛନ୍ତି। ତାଙ୍କ ନେଚର, ତାଙ୍କର ବିହେଭିଅର ସବୁ ନବୀନ ସରକାରର ସମସ୍ତେ ଭଲ ପ୍ରଶଂସା କରନ୍ତି ଆଉ ଭଲ ବି ପାଆନ୍ତି।
ଓଡ଼ିଶା ଉପରେ ପ୍ରଭାବ ସେତେଟା ପଡ଼ିବ ନାହିଁ, କାହିଁକି ନା ବର୍ତ୍ତମାନ ଯେପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି ଆମର ଏଠି ଓଡ଼ିଶାରେ, 25 ବର୍ଷ ଶାସନ କଲେଣି, କ'ଣ ଭଲ କରୁଛନ୍ତି, କ'ଣ ଖରାପ କରୁଛନ୍ତି, ସେ ସବୁ ସାଧାରଣ ଲୋକ, ସବୁ ସାଧାରଣ ଜନତା ଯେଉଁ ଅଛନ୍ତି ଆମର 4 କୋଟି କି 5 କୋଟି ଲୋକ ଅଛନ୍ତି ଓଡ଼ିଶାରେ, ସମସ୍ତେ ଜାଣିଛନ୍ତି। ସମସ୍ତେ ଜୟ ଜୟଗାନ କରୁଛନ୍ତି ନବୀନ ବାବୁଙ୍କର। ନବୀନ ବାବୁଙ୍କୁ ଆଜି 80 ବର୍ଷ ପାଖାପାଖି ହେବ, ସେ ଆଜି ପର୍ଯ୍ୟନ୍ତ ବି ଅଛନ୍ତି ନବୀନ ପଟ୍ଟନାୟକ ମୁଁ ଚିଫ୍ ମିନିଷ୍ଟର ହେଇକରି। ସେ ଆଗକୁ ବି ରହିବେ। ଯେପର୍ଯ୍ୟନ୍ତ ସେ ତାଙ୍କ ଜୀବନ, ତାଙ୍କ ହୃଦୟରେ ନିଶ୍ୱାସ ଅଛି, ପ୍ରଶ୍ୱାସ ଚାଲିଛି, ସେ ପର୍ଯ୍ୟନ୍ତ ସେ ରହିଲେ। ଆଉ ସିଏ ଯେଉଁଦିନ ଆଖି ବୁଜିଦେବେ, ଆଉ କିଏ ହେବ ସେ ଆଜ୍ଞା କହିହେବ ନାହିଁ। ତେଣୁକରି ବର୍ତ୍ତମାନ ରାଜନୀତି ଦଳ ବହୁତ ଆଡ଼େ ସମସ୍ତେ ବିରୋଧୀ ଦଳ ଅଛନ୍ତି। ଏଇଥରକ ଇଲେକ୍ସନ, 2024 ଇଲେକ୍ସନ ଭୋଟ ଆସୁଛି 25 ତାରିଖରେ ଆମର, ମେ 25ରେ ଓଡ଼ିଶା ପାଇଁ ଯଦିଓ ନୁହେଁ, ଆମର ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ଅଛି ଆମର ମେ 25 ତାରିଖରେ। କିନ୍ତୁ 60-40 କିମ୍ବା 50-50 ଆରି ଭିତରେ ହେବାର ଯୋଜନା ଲୋକଙ୍କ ମତରେ ଆଶା ଅଧିକ। କିଛି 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 ଲୋକ ଅଛନ୍ତି କହୁଛନ୍ତି ନା ଏ ବର୍ଷ ଏଥରକ ଆଉ ନବୀନ ବାବୁ ଆସିବେ ନାହିଁ। କିଛି ଲୋକ ନାହିଁ, ଏଥର ନବୀନ ବାବୁ ଆସିବେ। କିନ୍ତୁ ଲୋକଙ୍କ ମତ ଅଛି ବହୁତ ଯେ ନବୀନ ବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ସେଇଠି ସରକାର ଗଢ଼ିବେ।
24 ନିର୍ବାଚନ ପାଖେଇ ଆସିଲାଣି, ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ବହୁତ ବଡ଼ ବଡ଼ ତୁଙ୍ଗ ନେତାମାନେ ପ୍ରଚାରରେ ଆସୁଛନ୍ତି, ପୂର୍ବରୁ ମଧ୍ୟ ଆସିଥିଲେ। ଯାହା ସାଧାରଣ ଜନମତ ପ୍ରକାଶ ପାଉଛି ଯେ ଯେତେ ନେତା ଆସିଲେ ମଧ୍ୟ ଓଡ଼ିଶାରେ ତାହାର କୌଣସି ପ୍ରଭାବ ପଡ଼ିବ ନାହିଁ, ଓଡ଼ିଶାରେ ପୁଣି ଥରେ ବିଜେଡ଼ି ସରକାର ଗଢ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତ ପ୍ରଧାନଙ୍କ ସହ ଧରିତ୍ରୀ ଆପଟ, ରାଇଜିଂ ଓଡ଼ିଶା।